17ରେ ଲୋକାର୍ପିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଗମନାଗମନଠାରୁ ନେଇ ଭକ୍ତଙ୍କ ସୁବିଧା ପାଇଁ ଶହ ଶହ କୋଟିର ପ୍ରକଳ୍ପ କରାଯାଇଛି। ଶ୍ରୀକ୍ଷେତ୍ରର ରୂପାନ୍ତରଣ ଦେଖି ଭକ୍ତମାନେ ବି ବିଭୋର ହୋଇଗଲେଣି। ସେପଟେ ଗାଁ ଗାଁରେ ଲୋକଙ୍କ ମନରେ ବି ବେଶ୍ ଉତ୍ସାହ ପରିଲକ୍ଷିତ ହେଉଛି। ଗାଁଠୁ ସହର ଯାଏଁ ସବୁଠି ଘାଇଁ ଘାଇଁ ବୁଲୁଛି ଅର୍ପଣ ରଥ। କାଳିଆ ଠାକୁରଙ୍କ ଉଦ୍ଦେଶ୍ୟରେ ଗୁଆ ଓ ଅରୁଆ ଚାଉଳ ସମର୍ପି ପ୍ରଭୁଙ୍କ କରୁଣା ପାଇଁ ପ୍ରାର୍ଥନା କରୁଛନ୍ତି ଲୋକେ। ଗାଏମଠ କହିଲେ, ସାରା ଦେଶରେ ଯେଭଳି ଅଯୋଧ୍ୟାର ରାମ ମନ୍ଦିର ପାଇଁ ମାହୋଲ ସୃଷ୍ଟି ହୋଇଛି, ଠିକ୍ ସେହିଭଳି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ମଧ୍ୟ ସାରା ଓଡ଼ିଶାରେ ନିଆରା ଆଧ୍ୟାତ୍ମିକ ଓ ବିକାଶର ମାହୋଲ ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନିୟମିତ ଭାବେ ପ୍ରକଳ୍ପର ସମୀକ୍ଷା କରୁଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନଅ ଭାଗରେ ବିଭକ୍ତ କରାଯାଇଛି। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମାଙ୍କ ପାଇଁ ନିର୍ଦ୍ଦିଷ୍ଟ ମାର୍ଗ କରାଯାଇଛି। ସେହିଭଳି ଭକ୍ତ ଓ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ବାସିନ୍ଦାଙ୍କ ଯାଆସ ପାଇଁ ଆଉ ଏକ ମାର୍ଗ ରହିଛି। ମେଘନାଦ ପାଚେରୀଠାରୁ 7 ମିଟର ବଫର ଜୋନ୍ ରହିଛି, ଯେଉଁଠାରେ 5 ମିଟର ସ୍ଥାନରେ 1 ଫୁଟ ଉଚ୍ଚ ବିଶିଷ୍ଟ ପିଣ୍ଡି ଓ ସବୁଜ ବଳୟ ସୃଷ୍ଟି କରାଯାଇଛି। 10 ମିଟର ଅଞ୍ଚଳରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ପରିକ୍ରମା ଉଦ୍ଦେଶ୍ୟରେ ଖୋଲା ରଖାଯାଇଛି। ସେହିପରି ସୁନ୍ଦର ସୁନ୍ଦର ଲ୍ୟାଣ୍ଡସ୍କେପିଂ ବି କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନ୍ୟତମ ଆକର୍ଷଣ ହେଉଛି ଶ୍ରୀସେତୁ, ଯାହାକି ଧନୁ ଆକୃତିର ହୋଇଛି। ଏହାକୁ ଚାରି ଲାଇନର ରାସ୍ତା ସଂଯୋଗ କରୁଛି। ଗୋଟିଏ ରାସ୍ତା ମଙ୍ଗଳାଘାଟ ବାଇପାସ୍ ପାର୍ଶ୍ୱ କୃଷକ ବଜାରଠାରୁ ନିର୍ମାଣ ହେଉଛି। ତୁରୀ ଭଳି ରୂପ ନେଉଥିବା ଏହି ବ୍ରିଜ୍ ଜଗନ୍ନାଥ ବଲ୍ଲଭ ପାର୍କିଂ ପିଲିଗ୍ରିମ୍ ସେଣ୍ଟରକୁ ସଂଯୁକ୍ତ କରୁଛି। ଏହି ଶ୍ରୀ ସେତୁରେ ମନ ମୋହିବା ଭଳି କଳାକୃତି ବି କରାଯାଇଛି। ସତେ ଯେମିତି ଏହି ସେତୁଟି ସୌନ୍ଦର୍ଯ୍ୟର ଗନ୍ତାଘର ପାଲଟିଛି। ଯିଏ ବି ଦେଖୁଛି, ସିଏ ଘଡ଼ି ଅଟକି କଳାକୃତିର ମନଲୋଭା ଦୃଶ୍ୟରେ ବିମୋହିତ ହୋଇଯାଉଛି। 161 କୋଟି ଟଙ୍କା ବ୍ୟୟରେ ଓବିସିସି ପକ୍ଷରୁ ଏହାର ନିର୍ମାଣ କରାଯାଉଛି। ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର ଓ ଶ୍ରୀ ଜଗନ୍ନାଥଙ୍କ ସହ ଏବେ ଯୋଡ଼ି ହୋଇଯାଇଛି ଶ୍ରୀଦାଣ୍ଡ। ବଡ଼ ଦାଣ୍ଡର ଭିଡ଼ ଏଡ଼ାଇବା ପାଇଁ ଏହି ଶ୍ରୀଦାଣ୍ଡ କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ଜଗନ୍ନାଥ ବଲ୍ଲଭ, ଚୁଡ଼ଙ୍ଗ ସାହି, ଦାଣ୍ଡିମାଳ ସାହି ଦେଇ ଏହି 40 ଫୁଟିଆ ରାସ୍ତା ଯାଇଛି। ଏଠାରେ ଯାତାୟାତ ଲାଗି ବ୍ୟାଟେରୀ ଚାଳିତ ଗାଡ଼ିର ବ୍ୟବସ୍ଥା ରହିବ। ଭକ୍ତମାନେ ନିଜ ଗାଡ଼ି ପାର୍କିଂ କରିବା ପରେ ଏହି ଅଟୋରେ ଅଭ୍ୟର୍ଥନା କେନ୍ଦ୍ର ପର୍ଯ୍ୟନ୍ତ ଯାଇପାରିବେ। ମଠ ଉଚ୍ଛେଦକୁ ନେଇ ସେତେବେଳେ ସାରା ରାଜ୍ୟରେ ବେଶ୍ ହୋହଲ୍ଲା ହୋଇଥିଲା। ତେବେ ପରିକ୍ରମା ପ୍ରକଳ୍ପରେ ନୂଆ ରୂପରେ ମଠଗୁଡ଼ିକ ସଜେଇ ହୋଇଯିବ। ଶ୍ରୀମନ୍ଦିର ନିକଟରେ ଛାଥି ମଠ, ବଡ଼ଛତା ମଠ, ମଙ୍ଗୁ ମଠ, ବଡ଼ ଆଖଡ଼ା ମଠ, ନଙ୍ଗୁଳି ମଠ, ଉତ୍ତର ପାର୍ଶ୍ୱ ମଠ, ତୋରାଣୀ ଛତ୍ର ମଠ, ରେବେଶ ମଠ, ଦକ୍ଷିଣ ପାର୍ଶ୍ୱ ମଠ, ପଞ୍ଜାବୀ ମଠ, ଏମାର ମଠ ଆଦିର ଉନ୍ନତିକରଣ କରାଯାଉଛି। ସମସ୍ତ ମଠଗୁଡ଼ିକ ଗୋଟିଏ ରଙ୍ଗରେ ରଙ୍ଗାୟିତ ହୋଇଥିବା ବେଳେ ମଠର ଦ୍ୱାରଗୁଡ଼ିକରେ ସୁନ୍ଦର ସିଂହ ପ୍ରତିମୂର୍ତ୍ତି ରହିଛି। ସେହିପରି ବର୍ମାଟିକ କାଠରେ ମଠଗୁଡ଼ିକର ପ୍ରବେଶ ପଥ ନିର୍ମାଣ କରାଯାଇଛି। Bureau report, Odia spot news.